Hello dear friends, welcome to Exam Crack. ତ ପିଲାମାନେ, ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାରର ମୋଷ୍ଟ ସିଲେକ୍ଟେଡ଼ ମିକ୍ସଡ କ୍ୱେଶ୍ଚନ୍। ଆଜି ଆମେ ଡିସ୍କସନ୍ କରିବା ବିଭିନ୍ନ ଚାପ୍ଟର, ଆପଣମାନଙ୍କର ପ୍ରିପୋଜିସନ୍ ହେଉ, ଆର୍ଟିକଲ୍ ହେଉ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଆମର ଇଡିୟମ୍ ଫ୍ରେଜ୍, ସିନୋନିମ୍, ଆଣ୍ଟୋନିମ୍ ଏବଂ ଆପଣମାନଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସବୁ ଟାଇପ୍ର କ୍ୱେଶ୍ଚନ୍ ରହିଛି ମିଶିକି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବେନିଫିଟ୍ ରହିବ ଏଇ ଟାଇପ୍ର କ୍ଲାସ୍। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଣିଛି। ତ କିଛି ପିଲା ମଧ୍ୟ କମେଣ୍ଟ କରୁଛନ୍ତି କି ସାର୍, ଏଇ ଯେଉଁ ଟପିକ୍ କରୁଛନ୍ତି ଆମ ସିଲାବସ୍ରେ ନାହିଁ। ତ ଆପଣମାନେ ଜାଣିଥିବେ, OSSSC ବାରମ୍ବାର ସବୁ ବର୍ଷ ଯେତେ ଥର ବି ଏକ୍ଜାମ୍ ହେଉଛି OSSSCର, ଯେଉଁଟାକି ଆପଣମାନଙ୍କର ସ୍ପେଲିଂ, ଯେଉଁଟାକି ଆପଣମାନଙ୍କର ୱାର୍ଡ଼ ସ୍ପେଲିଂ ୱାର୍ଡ଼ରୁ କ୍ୱେଶ୍ଚନ୍ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚନ୍ ଆସୁଛି, ଇଡିୟମ୍ ଫ୍ରେଜ୍ରୁ କ୍ୱେଶ୍ଚନ୍ ଆସୁଛି। ତ ସେ ଆପଣଙ୍କ ସିଲାବସ୍ରେ ନାହିଁ ମୁଁ ଜାଣିଛି, ତଥାପି ମୁଁ ଆପଣମାନଙ୍କ ପାଇଁ କିଛି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, କାହିଁକିନା ନଥିଲେ ମଧ୍ୟ OSSSC ପରୀକ୍ଷାରେ ପକାଇ ଦେଉଛି। ତ ପକାଇଦେଲା ପରେ ଏକ୍ଜାମ୍ରେ ଆପଣମାନେ ଆଉ କିଛି କରିପାରିବେନି, ସେତେବେଳେ ଆଉ ସମୟ ନଥିବ, ଆପଣମାନେ ପ୍ରିପାରେସନ୍ ହେଇନଥିବେ, କହିବେ ସିଲାବସ୍ ନାହିଁ। ତ ସେତେବେଳେ କେହି ବି ଶୁଣିବେନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦସ୍ତୁରି ହେଉଛି ଏଇଆ, ସିଲାବସ୍ ନଥିବ କିନ୍ତୁ ଏକ୍ଜାମ୍ରେ ପଡ଼ିଥିବ। ଆପଣମାନେ ଦେଖିବେ, OSSSC ସିଲାବସ୍ରେ ଯାହା ଅଛି, ଯଦି ଏକ୍ଜାମ୍ରେ ସେଇଆ ଆସି ନଥିବ ମୋତେ କହିବେ, ମାନେ ସେଇଆ ଆସିବ ନାହିଁ। ହେଲା, ଆପଣମାନଙ୍କର ମ୍ୟାଥମେଟିକ୍ସର ଯେଉଁ ଚାପ୍ଟର ଗୁଡ଼ିକ ଅଛି, ସେମିତି ମ୍ୟାଥମେଟିକ୍ସର ସବୁ ଚାପ୍ଟର ଗୁଡ଼ିକ ଦେଇନାହିଁ, କିନ୍ତୁ ତା ବାହାରୁ କ୍ୱେଶ୍ଚନ୍ ସବୁ ଆସିବ। ଦେଖିବେ ଆପଣମାନେ, ଏକ୍ଜାମ୍ ସାରିଲା ପରେ ଆପଣମାନେ ଜାଣିପାରିବେ। ସେତେବେଳେ କହିବେ କି ହଁ, ଠିକ୍ କହୁଥିଲେ, ଆମେ ଯଦି ଏମିତି ପ୍ରିପାରେସନ୍ କରିଥାନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ କରିପାରିଥାନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆମ କିଛି କିଛି କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ନ ହଉ, କିଛି କିଛି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିଥିବା, ହୁଏତ ଯଦି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଗଲା ତ ଆମେ ଆଟେମ୍ପ୍ଟ ନେଇପାରିବା। ତା ମାନେ ନୁହେଁ ଆମେ କରିନଥିବା କିଛି, ଯଦି ଆସିଗଲା ପ୍ରୋବ୍ଲେମ୍। ଆମେ ପଢ଼ିଥିବା, ଯଦି ନ ଆସିଲା ତ ବହୁତ ଭଲ କଥା, ଯଦି ଆସିଲା, କାହିଁକିନା ବାରମ୍ବାର ପଚାରୁଛି OSSSC ଏଇ ଟାଇପ୍ର କ୍ୱେଶ୍ଚନ୍, ଯଦି ଏପଟ ସବୁ ବି ଆସିଲା ସେଇ ଟାଇପ୍ର କ୍ୱେଶ୍ଚନ୍, ତ କ'ଣ କରାଯିବ? ତ ସେତେବେଳେ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି। ଆଉ ଗୋଟେ କଥା, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଛାଡ଼ି ଦେଇଥିଲି। ତ ମୁଁ କହିଥିଲି କି ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ଜଣେ ଦୁଇ ଜଣ ଏମିତି ଆନ୍ସର୍ ଦେଇଛନ୍ତି, ଆଉ କେହି ବି ଆନ୍ସର୍ ଦେଇନାହାନ୍ତି। ତ ବହୁତ ବଢ଼ିଆ କଥା, ଆପଣମାନେ ଆନ୍ସର୍ କେହି ଦେବାର ନାହିଁ। ଆପଣମାନେ ଯେମିତି ପ୍ରିପାରେସନ୍ ହେଉଛନ୍ତି ହେଉଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ଆନ୍ସର୍ ଦେଲେ କ'ଣ ହେବ ନା ଆପଣମାନଙ୍କର କ୍ୟୁରିଓସିଟି ବଢ଼ିବ, ମୋର ବି କ୍ୟୁରିଓସିଟି ବଢ଼ିବ କି ହଁ, ଆପଣମାନେ ଆନ୍ସର୍ ଦେଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ତ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ହୋମୱାର୍କ ରଖିଲେ ଭଲ ହେବ। ଆଉ କିଛି କିଛି କହୁଛନ୍ତି କି ନନ୍ ଅଫ୍ these ଅପସନ୍ରେ ନାହିଁ। ଆରେ, ଅପସନ୍ରେ ନାହିଁ ମୁଁ ଜାଣିଛି, ଜାଣିକି ତ ଦେଇଛି ନା କ୍ୱେଶ୍ଚନ୍। କ୍ୱେଶ୍ଚନ୍ର ଏ, ବି, ସି ତିନିଟା ଦେଖେଇଥିଲି, ଅପସନ୍ ନମ୍ବର ଡିଟା ଦେଖେଇ ନଥିଲି, ସେ ଡିଟା ଥିଲା ଆନ୍ସର୍। ତ ମୁଁ କହିଲି ଆପଣମାନେ ଅପସନ୍ ନଥାଉ, ଅପସନ୍ର କ'ଣ ମିଳିବ ଆମକୁ? ଆମେ ଯଦି କ୍ୱେଶ୍ଚନ୍ର ପାଟର୍ନ ଜାଣିଥିବା, ଏକ୍ଜାମ୍ର କେମିତି, ଆମେ ଯଦି ଆନ୍ସର୍ ପାଇବା, ଆମେ ଅପସନ୍ରୁ ଖୋଜିବାନି, ଆମେ ଆନ୍ସର୍ ଦେଖିବା କେଉଁ ଅପସନ୍ରେ ଅଛି। ଅପସନ୍କୁ କାଢ଼ିବାନି, ଅପସନ୍ ଏଟା ଭୁଲ, ଏଟା ଭୁଲ, ଆମେ ଦେଖିବା ଆନ୍ସର୍ଟା କେଉଁଠି ଅଛି। ତ ଆମେ ସେତେବେଳେ ଜାଣିବା କି ଆମେ ପ୍ରିପାରେସନ୍ରେ ଭଲ ଲେବୁଲ୍ରେ ପହଞ୍ଚାଇଛନ୍ତି। ଆମେ ଅପସନ୍ର ଦେଖିବା କେଉଁ ଅପସନ୍ରେ ଆମ ଆନ୍ସର୍ଟା ଅଛି, ସେଇଟା ହେଲା ପାଠର ମାନେ ମେନ୍ ଜିନିଷ। ମୁଁ କ୍ୱେଶ୍ଚନ୍ ଦେଇଥିଲି, ଆନ୍ସର୍ ମୋତେ ଦରକାର, ତ ଅପସନ୍ ନଥାଉ, ଅପସନ୍ ନଥିଲା ବୋଲି ତ ମୁଁ ଦେଇଥିଲି ନା କ୍ୱେଶ୍ଚନ୍। ଠିକ୍ ଅଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ କରୁଛନ୍ତି, ଆପଣମାନେ ନିଜ ଉପରେ ରେସ୍ପନ୍ସିବୁଲ୍। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। The teacher asked me why I had been absent the day before. ତ ଏଇଟା ଆପଣମାନଙ୍କୁ ପଚାରିଛି, ବଟ୍ ଏଇଟା ଦେଇଛି କ'ଣ? ଏଇଟା ଦେଇଛି ଡାଇରେକ୍ଟ ସ୍ପିଚ୍ରେ, ବଟ୍ ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ଆପଣଙ୍କୁ କହିବାକୁ କହୁଛି। ସରି, ଏଇଟା ଆପଣମାନଙ୍କର ଇନଡାଇରେକ୍ଟ ସ୍ପିଚ୍ ହେଇଛି, ଏଇଟା ଆପଣଙ୍କ ଡାଇରେକ୍ଟ ସ୍ପିଚ୍ ହେଲା। ଡାଇରେକ୍ଟ ଟୁ ଇନଡାଇରେକ୍ଟ ଦିଏ, ଇନଡାଇରେକ୍ଟ ଟୁ ଡାଇରେକ୍ଟ ଦେଇଛି। ତ ଆପଣମାନଙ୍କୁ କେଉଁଟା ଦେଖନ୍ତୁ, ଏଇ WH word ଅଛି, ମାନେ WH word ରହିବ, ହ୍ୱାଇ ରହିବ। ଆଚ୍ଛା, ଦ ଟିଚର ଆସ୍କଡ ମି ମାନେ ଏଠି କ'ଣ ପଚାରିଲେ? ପଚାରିଛନ୍ତି, ତ କ୍ୱେଶ୍ଚନ୍ ମାର୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଟିଚର ଆସ୍କଡ ମି ହ୍ୱାଇ, ଏଇ ଯେଉଁ ଅଛି ଆମର ଦେଖ, ହେଡ୍ ବିନ୍ ଆବସେଣ୍ଟ। ତ ହେଡ୍ ବିନ୍ଟା କାହିଁ ବସିଛି? ଯେହେତୁ ଏଇଟା ଗୋଟେ ପାଷ୍ଟ ଟେନ୍ସରେ ଥିବ, ତ ଏଇଟା ତ ଆର୍ ଅଛି, ଏଇଟା କଟିଯିବ। ହେଲା, ତ ଏଇଟା ଆକ୍ଚୁଆଲି ଆନ୍ସର୍ ହେବ, the teacher asked me why were you absent yesterday. Option number A ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଉଛି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଖ। I said to the boy, "Will you step with me into the garden?" ତ ସେ ଆସ୍କଡ, ସେଡ୍ ଟୁଟା କ'ଣ ହେଇଯାଏ? ସେଡ୍ ଟୁଟା ଟୋଲ୍ଡ ହୁଏ, ଯଦି କ୍ୱେଶ୍ଚନ୍ ଥିବ ସେଠି ଆସ୍କଡ ହେଇଯାଏ। ଠିକ୍ ଅଛି। ତ ଏଠି କ'ଣ ହେବ? ପଚାର, "Will you step with me into the garden?" ସେ ପଚାରିଛି। I said the boy, ମୁଁ I ଆସ୍କଡ ହେବ, ତ I asked the boy. ଏଠି will you step ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ମାର୍କ ଅଛି, ଇଫ୍ ଆଉ ହ୍ୱେଦର ବସେ, ତ ଏଠି ଇଫ୍ ବସିଲା। ଆଚ୍ଛା, କାହାକୁ ପଚାରିଲା?
ସେ ଯିବ କି? ସେ he would step with me into the garden. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହୁଛି, I asked him, will you go to Agra tomorrow? ତ ଟୁମୋରୁଟା କ'ଣ ହେଇଯିବ? ନେକ୍ସଟ ଡେ ହେଇଯିବ। I asked him, I asked him, I asked him ରହିଲା। If ଆଉ ହ୍ୱେଦର ରହିବ, ଏଠି ହ୍ୱେଦର ରହିଗଲା, ହେଲା। ତ ହ୍ୱେଦର ରହିବ, ତ ଏଠି ସେଇଭଳିଆ ୟୁ ଜାଗାରେ କ'ଣ ବସିଯିବ? ହି ବସିଯିବ। ତ he would go to Agra the next day. ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? She taunt her husband with the memory of his early purpose. ତ ଏଇଟାକୁ ଆପଣମାନଙ୍କର ଯେଉଁଟାକି ଭଏସ୍ ଚେଞ୍ଜ ନ୍ୟାରେସନ୍ରୁ ପଚାରିଛି, ହେଲା, ସରି, ଭଏସ୍ ଚେଞ୍ଜରୁ ପଚାରିଛି। ଡାଇରେକ୍ଟ ଆମର ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍। ତ ଏଇଟା ଆପଣମାନଙ୍କ କ'ଣ ଅଛି? ଏଇଟା ଆମର ଆକ୍ଟିଭ୍ ଭଏସ୍ରେ ଅଛି, ତାକୁ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା। ତ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହୁଏ ନା ଅବଜେକ୍ଟ ହେଇଯାଏ ସବଜେକ୍ଟ ଆଉ ସବଜେକ୍ଟଟା ହେଇଯାଏ ଅବଜେକ୍ଟ, ଏବଂ ଭାର୍ବଟା ଯେଉଁ ଫର୍ମରେ ଥିବ ସେଟା ଇଏନ୍ ଫର୍ମ ହେଇଯିବ, ମାନେ ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମରେ ହେଇଯିବ, ହେଲା। ତ ଏଠି ଟଣ୍ଟ ଅଛି, ତ ଟଣ୍ଟ ଅଛି ମାନେ ଆମର କ'ଣ ହେବ? ଏଇଟା ଆମର ପାଷ୍ଟ ପାର୍ଟିସିପଲ୍ରେ ହେବ, ବୁଝିହେଉଛି ନାହିଁ? ଯେହେତୁ ଏଇଟା ପାଷ୍ଟ ଅଛି ଆଉ ୱାଜ୍ ଲାଗିଯିବ। ପାଷ୍ଟ ଥିଲା ମାନେ ୱାଜ୍ କିମ୍ବା ୱେୟାର ଲାଗିବ ଆକର୍ଡ଼ିଂ ଟୁ ସବଜେକ୍ଟ। ସବଜେକ୍ଟ ଯଦି ପ୍ଲୁରାଲ୍ ଥିବ ୱେୟାର ଲାଗିବ, ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ୱାଜ୍ ଲାଗିବ। ବୁଝି ହେଉଛି କି ନାହିଁ? ତ ସେଇ ହିସାବରେ ଆମେ ଦେଖିବା, ତାହେଲେ ହାର ହଜବେଣ୍ଡ ପଳେଇ ଆସିବ ଫାଷ୍ଟକୁ, ତାପରେ ୱାଜ୍ କିମ୍ବା ୱେୟାର ଆସିବ, ତାହେଲେ ୱାଜ୍ ଆସିବ। ଟର୍ନ ୱିଥ୍, ଏଇଟା ଦେଖ, with the memory of his early purpose, of his early purpose ଯେଉଁ ଅଛି, ତ ଏଠି ଆମର କ'ଣ ହେବ? ଅଫ୍ his early purpose ହେବ। ବଟ୍ ଏଇ ଯେଉଁ ଲେଖା ହେଇଛି ବାଏ, ବାଏ ଯେଉଁ ଲେଖିବ, ବାଏ ଯେହେତୁ ଏଠି ସି ଅଛି, ସେଠି ହାର ହେଇଯିବ, ବୁଝୁଛି ନାହିଁ? ତାହେଲେ ରାଇଟ୍ ଆନ୍ସର୍ ହେବ ୟାର option number C. Option number C ହେବ ୟାର right answer. Her husband was taunted by her with the memory of his early purpose. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଆପଣମାନଙ୍କୁ ପଚାରିଛି, identify the type of noun in the underline segment of the given sentence. ମାନେ କେଉଁ ପ୍ରକାରର ନାଉନ୍ ପଚାରିଛି, ହେଲା। ତ ଦେଖ, I bought a pen yesterday. ଏଇ ଯେଉଁ ପେନ୍ଟା କେଉଁ ପ୍ରକାର noun? Proper noun, collective noun, common noun ନା ଆବଷ୍ଟ୍ରାକ୍ଟ ନାଉନ୍? ପେନ୍ଟା କେଉଁ ପ୍ରକାର ନାଉନ୍ରେ? ପେନ୍ଟା ଆମର କ'ଣ ଗୋଟେ ପ୍ରକାର କମନ୍ ନାଉନ୍। କାହିଁକି କମନ୍ ନାଉନ୍ ଆମେ କହିବା ନା ବିଭିନ୍ନ ପ୍ରକାର ପେନ୍ ଅଛି, ତ ସେଥିପାଇଁ ଏଟାକୁ କମନ୍ ନାଉନ୍ରେ ଗଣାଯିବ। ତାପରେ ଦେଖିବେ next question. Identify the underline word in the given sentence. Children love making mud castles. ତ ଏଇଟା କ'ଣ ହେବ ଆନ୍ସର୍? ଏଇ ଯେଉଁ ମେକିଂଟା ଏଠି କ'ଣ ନା ଜିରେଣ୍ଡ ଭାବରେ ବ୍ୟବହାର କରାଯାଇଛି। Children love making mud castles, ତାହେଲେ ଏଠି କ'ଣ ହେଲା? ଜିରେଣ୍ଡ ଭାବରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Identify the part of speech underline word belong to. ତାହେଲେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ଏଇଟା କେଉଁ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ରେ ଯାଉଛି ଦେଖିବା। କ୍ୱେଶ୍ଚନ୍ କହୁଛି, Bidai and Paras have a beautiful Persian cat. ବିଦାହୀ ଆଉ ପାରସ ହେଉଛନ୍ତି କ'ଣ ନା ଗୋଟେ ବ୍ୟୁଟିଫୁଲ୍ ପର୍ସିଆନ୍ କ୍ୟାଟ୍। ତ ଏଇ ଯେଉଁ ବ୍ୟୁଟିଫୁଲ୍ଟା ଏଠି କ'ଣ? ବ୍ୟୁଟିଫୁଲ୍ଟା ଏଠି କ'ଣ? Adjective, adverb, conjunction, non finite verb. ତ କ'ଣ ବ୍ୟୁଟିଫୁଲ୍ଟା ଗୋଟେ ଆଡଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଇଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, neither Bhumi nor Drishti was taking their work seriously. ତ ଏଇ ଯେଉଁ ସିରିୟସଲି ୱାର୍ଡ଼ଟି ଏଠି କ'ଣ ଭାବରେ ବ୍ୟବହାର କରାଯାଇଛି? ସିରିୟସଲି। ତ ସିରିୟସଲି ୱାର୍ଡ଼ଟି ଏଠି ଆଡ଼ଭାର୍ବ ଭାବରେ ବ୍ୟବହାର କରାଯାଇଛି। କ'ଣ ହେବ? ଆଡ଼ଭାର୍ବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆପଣଙ୍କୁ ଫିଲିଂ ଦ ବ୍ଲାଙ୍କ୍ସ ପଚାରିଛି, ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ଼ ରଖିବାର ଅଛି। ଦେଖ, you do not need to get upset dash these little things. ତ କ'ଣ ବସିବ ଏଠି? ଫର୍, ଏବାଉଟ୍, ଅଫ୍ ନା up? We do not need to get upset କ'ଣ ହେବ? Upset about, upset about these little things. Option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ପଚାରିଛି ଆପଣଙ୍କର ଆର୍ଟିକିଲ୍, ଆର୍ଟିକିଲ୍ ବସିବାର ଅଛି, ହେଲା। ଦେଖ, ଦେଖିବା କେଉଁ ଆର୍ଟିକିଲ୍ଟା ଠିକ୍ ହେବ ୟାର। Someone call dash policeman, someone call dash policeman. ତ କ'ଣ ହେବ? A policeman, an policeman, the policeman ନା ନୋ ଆର୍ଟିକିଲ୍? ତ କ'ଣ ହେବ? Someone call a policeman, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଠି ଆପଣମାନଙ୍କୁ ସେ ଆର୍ଟିକିଲ୍ କ୍ୱେଶ୍ଚନ୍ ପଚାରିଛି। ଦେଖ, the members of the committee appointed him dash president of the company. The members of the committee appointed him dash president of the company. A, an, the, no article. ତ କ'ଣ ବସିବ ଏଠି? ବସିବ ପ୍ରେସିଡେଣ୍ଟ ପୂର୍ବରୁ ଦ ବସିବ, ଦ ପ୍ରେସିଡେଣ୍ଟ, ହେଲା। ତାପରେ ଦେଖିବା, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଏଠି ଆପଣଙ୍କୁ ଆପ୍ରୋପ୍ରିଏଟ୍ ୱାର୍ଡ଼ ବସିବାର ଅଛି। ଫିଲ୍ ଇନ୍ the blanks, କେଉଁଟା ବସିବ, କେଉଁ ପ୍ରିପୋଜିସନଟା ବସିବ ଦେଖନ୍ତୁ। Chitra is very self conscious dash her body. To, of, with, for. ତା ବଡି ପାଇଁ ସେ ଯତ୍ନଶୀଳ, ଭେରି କନସିୟସ୍, ହେଲା। ତ କ'ଣ ହେବ ୟାର right answer? Of her body, ତା ବଡିର, ହେଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question, fill in the blanks ପଚାରିଛି। Sitaram is accused dash. Accused ପାଖରେ କ'ଣ ବସେ? ଏଇଟା ଆପଣଙ୍କ ଫିକ୍ସଡ ପ୍ରିପୋଜିସନ୍ ଆସିଗଲା। Accused dash Shraddha's conspiracy against. ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଆକ୍ୟୁଜ୍ଡ ପାଖରେ ଅଫ୍ ବସିବ, ଆକ୍ୟୁଜ୍ଡ ଅଫ୍। ମୁଁ କହିଥିଲି ପ୍ରଥମ କ୍ଲାସ୍ରେ ଯେତେବେଳେ ପଢ଼େଇଥିଲି କେଉଁଟା କେଉଁଟା ଅଫ୍ ପାଖରେ କ'ଣ କ'ଣ ବସିବ, ହେଲା। ଯେଉଁମାନେ ଦେଖିନାହ ସେଗୁଡ଼ିକ ଦେଖିଦେବ। ନେକ୍ସଟ ଦେଖିବା question number 23. Can the doctor cure him dash asthma? କ'ଣ ହେବ ଏଠି right answer? Of, from, in, within. Cure, ଆରୋଗ୍ୟ ହେଲେ, କ୍ୟୁର୍ ଅଫ୍ ଆଜମାରୁ ସିଏ କ'ଣ ହେଲେ? ମୁକ୍ତି ଲାଭ କଲେ। ତ ରାଇଟ୍ ଆନ୍ସର୍ ହେବ option number A. Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Select the most appropriate meaning apples of eyes one's eyes. Very very important, ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି। ଆପଲ୍ ଅଫ୍ ୱାନ୍ସ ଆଇଜ୍, ତ ୟାର କ'ଣ ହେବ? ୟାର ଇଡିୟମ୍ ଫ୍ରେଜ୍ଟା କ'ଣ ଆସିବ? Very dear. କ'ଣ ହେବ? Very dear. Apple of one's eyes ହେଉଛି ଭେରି ଡିଅର୍। ତାପରେ ଦେଖିବା next question. Carry the day. Carry the ଡେର idiom phrase କ'ଣ ହେବ? କ୍ୟାରି ଦ ଡେ କ'ଣ ହେବ ରେ? Win a victory, win a victory. Option number A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। Carry over spilt milk, carry, sorry, cry over spilt milk, cry over spilt milk. ତ ୟାର ମୋଷ୍ଟ ଆପ୍ରୋପ୍ରିଏଟ୍ ଇଡିୟମ୍ ଫ୍ରେଜ୍ଟା କ'ଣ ହେବ? Cry over spilt milk. Right answer କ'ଣ ହେବ? Regret uselessly, regret uselessly ହେବ right answer, option number C. Next ଦେଖିବା। ତ ଏଠି ପଚାରିଛି ଆପଣମାନଙ୍କୁ, select the option that is nearest the meaning to the underline word and mark your response accordingly. ହେଲା, ଦେଖ, ନିୟରଲି ଇକ୍ୱାଲ୍ ଆପଣଙ୍କୁ ଦେଖିବାକୁ ପଡ଼ୁଛି। She has considerable expertise in French history. ତ ଏଠି କ'ଣ ହେବ? ଏକ୍ସପର୍ଟାଇଜ୍ର ସିମିଲାର ୱାର୍ଡ଼ ଯେଉଁଟାକି ନିୟରଲି ଇକ୍ୱାଲ୍, ଆମକୁ ନିୟରେଷ୍ଟ ୱାର୍ଡ଼କୁ ମିନିଂ ପୁରା ବସିବାର ଅଛି, ହେଲା। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ବି, ଯେଉଁଟାକି ପ୍ରୋଫିସିଏନ୍ସି, ପ୍ରୋଫିସିଏନ୍ସି, ହେଲା। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ପ୍ରୋଫିସିଏନ୍ସି। ତାପରେ ଦେଖିବା next question. They offered him the job and he dash. ସେମାନେ ଅଫର୍ କଲେ ତାଙ୍କୁ ଜବ୍, ଆଣ୍ଡ ହି ଡେସ୍, ସେ ଆକ୍ସେପ୍ଟେଡ୍ କଲେ, ଆକ୍ସେପ୍ଟେଡ୍ କଲେ, ଆକ୍ସେପ୍ଟେଡ୍ କଲେ ନା ଆପେକ୍ସ କଲେ? ତ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆକ୍ସେପ୍ଟେଡ୍। ସେ ଗ୍ରହଣ କଲେ, ଆକ୍ସେପ୍ଟେଡ୍, ହେଲା। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ସିନୋନିମ୍ ପଚାରିଛି ଆପଣମାନଙ୍କୁ। ଆବନର୍ମାଲ, ଆବନର୍ମାଲର ସିନୋନିମ୍ କ'ଣ ହେବ? ଆବନର୍ମାଲର ସିନୋନିମ୍ ହେବ ଷ୍ଟ୍ରେଞ୍ଜ। ଅପସନ୍ ନମ୍ବର, ଅଜଣା ଲୋକ, ହେଲା, ଯେଉଁଟାକି ଷ୍ଟ୍ରେଞ୍ଜ। ଅପସନ୍ ନମ୍ବର ସି ହେବ ଷ୍ଟ୍ରେଞ୍ଜ। ତାପରେ ଦେଖିବା next question.
ଏଇଟା ମଧ୍ୟ ଆପଣମାନଙ୍କ ସେଇ ପଚାରିଛି, one word substitution, one word substitution ପଚାରିଛି। ଦେଖିବା, one who is well versed in knowledge of plants, ଯେଉଁମାନଙ୍କୁ ପ୍ଲାଣ୍ଟ ବିଷୟରେ ଭଲସେ ଜଣା ତାଙ୍କୁ ଆମେ କ'ଣ କହିବା? ବଟାନିଷ୍ଟ ବୋଲି କହିବା। କ'ଣ କହିବା? ବଟାନିଷ୍ଟ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ୱିନ୍ ଲରେଲ୍ସ। ତ ୟାର ମୋଷ୍ଟ ଆପ୍ରୋପ୍ରିଏଟ୍ ଇଡିୟମ୍ ଫ୍ରେଜ୍ଟା କ'ଣ ହେବ? 32 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି to gain honour. Option number A ହେବ right answer, to gain honour. ତାପରେ ଦେଖିବା next question, select the correctly spelled word. Substitution, ସବଷ୍ଟିଟ୍ୟୁସନ୍ର correct spell କେଉଁଟା ହେବ? Substitution, substitution, tuition, option number B ହେବ। ସବଷ୍ଟିଟ୍ୟୁସନ୍ ହେଲା, ସବଷ୍ଟିଟ୍ୟୁସନ୍ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କରେକ୍ଟ ଆପଣମାନଙ୍କୁ ପଚାରିଛି, in the following question four word are given, out of the which word incorrectly spell. କେଉଁଟା ଇନକରେକ୍ଟଲି ସ୍ପେଲ୍ଡ ଅଛି ଆପଣଙ୍କୁ ପଚାରିଛି, ଇନକରେକ୍ଟଲି କେଉଁଟା ଅଛି ହେଲା, ଇନକରେକ୍ଟଲି କେଉଁଟା ଅଛି ଦେଖିବା। ନୋସିୟସ୍, ନେସେସରି, ଅଫିସିଆଲ, ଓମିଟେଡ୍, ଏଇଟା ଭୁଲ ଅଛି ହେଲା। ଓମିଟେଡ୍, ଓମିଟେଡ୍ଟା ଭୁଲ ଅଛି, OMITTED, ଓମିଟେଡ୍ ଏଇଟା ଭୁଲ ଅଛି, ବୁଝିହେଉଛି କି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କ୍ଲିୟର? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଣିଥିଲି। ଆପଣଙ୍କ ଇଡିୟମ୍ ଫ୍ରେଜ୍, ୱାନ୍ ସବଷ୍ଟିଟ୍ୟୁସନ୍, ଆମର ଆର୍ଟିକିଲ୍, ପ୍ରିପୋଜିସନ୍, ଆପଣଙ୍କର ଭଏସ୍ ଚେଞ୍ଜ, ନେରେସନ୍ ହେଲା କି, one word substitution, spelling, grammar, ସବୁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ କୋଅପରେଟ୍ ପାଇଁ। ଏମିତି ସାର୍ ଭଲ ପାଇବା ଆମକୁ ଦେଇ ଚାଲନ୍ତୁ, ଆପଣମାନଙ୍କୁ ଆମେ ବହୁତ ସାରା କଣ୍ଟେଣ୍ଟ ପ୍ରୋଭାଇଡ଼ କରିଚାଲିଥିବୁ। ରହିଲି, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ, ସପୋର୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।